ଜଗନ୍ନାଥ ପ୍ରେମୀ ଓ ଭକ୍ତଙ୍କ ପାଇଁ ଖୁସି ଖବର। ଆସନ୍ତା ମେ ମାସ 3 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରାରେ ସାମିଲ ହେବେ ଭକ୍ତ। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଭକ୍ତମାନେ ଏହି ଯାତ୍ରାରେ ସାମିଲ ହେବାରୁ ବଞ୍ଚିତ ଥିଲେ। ଏବେ ସଂକ୍ରମଣ କମୁଥିବାରୁ ମହାପ୍ରଭୁଙ୍କର ସମସ୍ତ ଯାତ୍ରାରେ ଭକ୍ତଙ୍କୁ ସାମିଲ କରିବା ପାଇଁ ଆଜି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ବେଳେ ସେବାୟତ ପ୍ରତିନିଧି କହିଛନ୍ତି। ସେହିପରି ଆଗାମୀ ଚନ୍ଦନ ଯାତ୍ରା ଓ ଅକ୍ଷୟ ତୃତୀୟା ନୀତି ନିର୍ଘଣ୍ଟ ବୈଠକରେ ଚୂଡ଼ାନ୍ତ ହୋଇଛି। ଶ୍ରୀମନ୍ଦିର ରୋଷଘର ଭିତରେ ଚୁଲି ଭାଙ୍ଗିବା ଘଟଣା ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ମନ୍ଦିର ଭିତରେ ଥିବା ସମସ୍ତ ସିସିଟିଭି ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ପୁରୀ ବଡ଼ଦାଣ୍ଡ ସ୍ଥିତ ନୀଳାଦ୍ରି ଭକ୍ତ ନିବାସଠାରେ ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଛତିଶା ନିଯୋଗ ବୈଠକରେ ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀଙ୍କ ସହ ସେବାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ। ଆଜି ଆମର ଦୁଇଟା ବୈଠକ ହେଇଥିଲା। ପ୍ରଥମଟା ହେଲା ଆମର ନୀତି ସବ୍ କମିଟିର और ଦ୍ୱିତୀୟଟା ଆମର 36 ନିୟୋଗ ସାଙ୍ଗରେ ଆମେ ବୈଠକ କଲୁ। ସେଥିରେ ପ୍ରଥମଟା ତ ଚନ୍ଦନ ଯାତ୍ରା କେମିତି ଆମେ ଭଲି ପ୍ରକାର କରିପାରିବୁ। 2 ବର୍ଷ ହେଇଗଲା, ଭକ୍ତମାନେ ଆନନ୍ଦ ନେଇପାରିନାହାନ୍ତି ଚନ୍ଦନ ଯାତ୍ରାର। ସୋ ସେଇଟା କେମିତି ଆମେ ଭଲି ପ୍ରକାର କରିପାରିବୁ, ସେଇଟା ଆମେ ଡିସ୍କସନ୍ କଲୁ। ସେଥିରେ ଗୁଡ଼ାଏ ଆମର ସୁଝାବ ବି ଆସିଲା, ସେ ସବୁ ସୁଝାବ ଉପରେ ବି ଆମେ ବିଚାର କଲୁ। ସୋ ଆଜି ଆମର ବୈଠକରେ ଚନ୍ଦନ ଯାତ୍ରାରେ ଯେଉଁ ନୀତି ନିର୍ଦ୍ଦେଶ ଥିଲା, ତାର ଅନୁମୋଦନ କରାଗଲା और ସମସ୍ତର ସହଯୋଗର କାମନା କରିକେ ଆମେ ଚନ୍ଦନ ଯାତ୍ରାକୁ କେମିତି ଭଲି ପ୍ରକାର କରିପାରିବୁ, ସେଇଟା ନିଷ୍ପତ୍ତି ନିଆ।
ସାର୍, ଆଡଭାଇସ୍ କ'ଣ ରହିଲା?
ଧନ୍ୟବାଦ।
ସାର୍, ରଥଯାତ୍ରା ପାଇଁ ଅକ୍ଷୟ ତୃତୀୟା ଉପରେ କ'ଣ ଆଲୋଚନା ହେଲା ସାର୍, ରଥ ଅନୁକୂଳ ପାଇଁ?
ଆଡଭାଇସ୍ ଗୁଡ଼ିକ କ'ଣ ରହିଲା ଯେଉଁଗୁଡ଼ିକ ସମାଧାନ?
ଆଜି ଆମର ଡିସ୍କସନ୍ କେବଳ ଥିଲା ଚନ୍ଦନ ଯାତ୍ରା।
ଆଚ୍ଛା ସାର୍, ଆଉ ଗୋଟେ କଥା ରହିଲା, ଶ୍ରୀଗୁଣ୍ଡିଚା ମନ୍ଦିର କେବେ ଖୋଲିବ, ତାପରେ କିଛି ଆଲୋଚନା କରାଗଲା କି ସାର୍?
ସେଇଟା ମୁଁ କହିଲି, ଆମର ବହୁତ ଡିସ୍କସନ୍ ହେଲା, ବହୁତ ସଜେସନ୍ସ ବି ଆସିଲେ ଆମର ସେବକମାନଙ୍କ ପାଖରୁ।
ସାର୍, ଆଡଭାଇସ୍ କ'ଣ ଦିଆଗଲା ଛତିଶା ନିଯୋଗ ତରଫରୁ? କ'ଣ କ'ଣ ବିଶେଷ କରି
ସେ ସବୁଟା ଆମେ ଯେତେବେଳେ ସଜେସନ୍ସଟା ଆସିଲା, ଆମେ ବି ଆସ୍ୟୁରାନ୍ସ ଦେଇଛୁ କି ଆମେ ସବୁ ସଜେସନ୍ ଉପରେ ବିଚାର କରିବୁ और ଆମର ଆସନ୍ତା ମ୍ୟାନେଜିଂ କମିଟିରେ ଏହାର ନିଷ୍ପତ୍ତି ନେଇକି।
ନାଇଁ ସାର୍, ସଜେସନ ଗୁଡ଼ିକ କ'ଣ ଆସିଲା? ବିଶେଷ କରି ସଜେସନ ଗୁଡ଼ିକ କ'ଣ ଆସିଲା?
ସାର୍, ଚୁଲି ଭଙ୍ଗା ଇସ୍ୟୁରେ କ'ଣ ଆଲୋଚନା ହେଲା ସାର୍?
ଧନ୍ୟବାଦ।
ସାର୍, ବଡ଼ ଗୁରୁତ୍ୱପୂର୍ଣ୍ଣ ଚୁଲି ଭଙ୍ଗା ଇସ୍ୟୁଟା ସାର୍।
କଲେକ୍ଟର ଏବଂ ମୁଖ୍ୟ ପ୍ରଶାସକ ଦେଇଛନ୍ତି ପ୍ରତିଶ୍ରୁତି ଯେ ଆଗାମୀ ଦିନରେ ତାକୁ କଡ଼ାକଡ଼ି ଭାବେ ସୁରକ୍ଷାକୁ ଯାଞ୍ଚ କରାଯିବ ଏବଂ ଜେଟିପି ଏବଂ ପୋଲିସ ମିଶି ଜଏଣ୍ଟ ମିଟିଂ କରି ଜଏଣ୍ଟ ପ୍ରଶାସନ ଦେଇ ବ୍ୟବସ୍ଥା କରାଯିବ।
ଯେ ଆମେ
ଏଇଟା ବିଷୟରେ ଆଜି କିଛି ଆଲୋଚନା ହେଇନି, ସେ ବିଷୟରେ ଆଲୋଚନା ହେଇନି। ମାନେ ସୁରକ୍ଷା ଏବଂ ନୀତି ସଂକ୍ରାନ୍ତୀୟ ମୁଖ୍ୟ ଆଲୋଚନା ହେଇଛି।
ନାଇଁ, କେମିତି ଭକ୍ତଙ୍କର ସମାଗମ ହେବ ଚନ୍ଦନ ଯାତ୍ରାରେ? କାହିଁକିନା ଲଗାତାର ଭାବେ କରୋନା।
ସେ ବିଷୟରେ ଆଲୋଚନା କରାଯାଇଛି ଯେ ଆଗାମୀ ଦିନରେ ଯେଉଁ ଭକ୍ତମାନେ ଆସିବେ, ଯେଉଁ ଚନ୍ଦନ ଯେହେତୁ 2 ବର୍ଷ କାଳ ଲୋକ ଦର୍ଶନ କରିନାହାନ୍ତି, ତାଙ୍କୁ ସୁରକ୍ଷା ଏବଂ ଲୋକ ସୁରୁଖୁରୁରେ କେବଳ ଦର୍ଶନ କରିବେ, ସେ ବ୍ୟବସ୍ଥା ଆଲୋଚନା ହେଇଛି, ତା ଠିକ୍ ଭାବରେ କାର୍ଯ୍ୟକାରୀ କରାଯିବ। ନିଶ୍ଚିତ ସେ ବିଷୟ ଆଜି ରଥଯାତ୍ରା ପଡ଼ିନା, ଆଜି ଚନ୍ଦନ ଯାତ୍ରା ବିଷୟରେ ଆଲୋଚନା ହେଇଛି। ଆଉ ଚନ୍ଦନ ଯାତ୍ରା ଭକ୍ତମାନେ ରହି କେବଳ ଠିକ୍ ଭାବରେ ଦର୍ଶନ କରିବେ, ନୀତି ସୁରୁଖୁରୁରେ ହେବ, ସେ କଥା ଆଲୋଚନା ହେଇଛି।
ଯେ ମୁଖ୍ୟ ପ୍ରଶାସକ କହିଲେ ବହୁତ ଗୁଡ଼ିଏ ସଜେସନ ଦିଆହେଲା, ତାହେଲେ କ'ଣ
ସେଇ ବିଷୟରେ ଗୁରୁତ୍ୱ ମୁଖ୍ୟ ଏଇ ବିଷୟ ସବୁ ଆଗାମୀ ଦିନରେ କେମିତି ନୀତି ସୁରୁଖୁରୁରେ ହେବ ଏବଂ ଚନ୍ଦନ ଯାତ୍ରା ହେବ ଏବଂ ଲୋକ ଭକ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ଭକ୍ତଙ୍କ ଦର୍ଶନ, ସେ ବିଷୟରେ ଆଲୋଚନା ହେଇଥିଲା।
ଆଉ ଯୋଉ
କ'ଣ ପ୍ରସ୍ତାବ ଦିଆଗଲା ନୂଆ ପ୍ରଶାସକକୁ? ମୁଖ୍ୟ ପ୍ରଶାସକଙ୍କର କ'ଣ ମତାମତ ଆସିଲା, କ'ଣ ଥିଲା ବିସ୍ତୃତ ଭାବରେ?
ଏଇ ଯେଉଁ ଆଜି ଛତିଶା ଯେଉଁ ମିଟିଂ କରାଗଲା, ତା ଦେହରେ ସୁରକ୍ଷା ଉପରେ ବହୁତ ଆଲୋଚନା କରାଗଲା। ମନ୍ଦିର ଯେଉଁ ଭାଙ୍ଗିଛି ଚୁଲି, ସେ ବିଷୟରେ ବି ଆଲୋଚନା କରାଗଲା। ଆଗାମୀ ଦିନରେ ସୁରକ୍ଷାକୁ ଭରି କଡ଼ାକଡ଼ି କରାଯିବ ଏବଂ ସିସିଟିଭି ସଫିସିଏଣ୍ଟ ଲଗାଯିବ। ମଝିରେ ଯିଏ ଅଛନ୍ତି ଆମ ଆଡ଼ିସନାଲ ଏସ୍ପି ର୍ୟାଙ୍କର ଯେଉଁ ଅଛନ୍ତି ସିକ୍ୟୁରିଟି ଦାୟିତ୍ୱରେ, ସେ ପ୍ରତି ଆଉ ଜେଟିପିଙ୍କ ସାଙ୍ଗରେ ପ୍ରତି ସପ୍ତାହରେ ଆଲୋଚନା କରିବେ ଏବଂ କଲେକ୍ଟର ନିଜେ ଆଲୋଚନା କରି ଏଥିରୁ ସୁରକ୍ଷାକୁ କଡ଼ାକଡ଼ି ଭାବେ କରିବା ପାଇଁ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଚନ୍ଦନ ଯାତ୍ରା ହେବ, ତାକୁ ସମସ୍ତ ଯେହେତୁ ଭକ୍ତମାନେ ଦେଖିବେ, ତାକୁ ସୁରକ୍ଷିତ କରିବା ପାଇଁ ପ୍ରସ୍ତାବ ନିଆଯାଇଛି। ସେ କଥା ବି ଆଲୋଚନା କରାଯାଇଛି। ସେ ଏଇ ଖୁବ୍ ଶୀଘ୍ର ତାକୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆକୁ ଆଲୋଚନାକୁ ନେଇ ତାକୁ କରିବେ ବୋଲି ବ୍ୟବସ୍ଥା କରିଛନ୍ତି। ତାକୁ ସେ ବିଷୟରେ ବି ଆଲୋଚନା କରାଯାଇଛି। ତେଣୁ ଆଗାମୀ ଦିନରେ ବହୁତ ଜଲ୍ଦି ଗୁଣ୍ଡିଚା ଘରକୁ ଏବେ ଖୋଲିବେ ବୋଲି କଲେକ୍ଟର ଉପମୁଖ୍ୟ ପ୍ରଶାସକ ପ୍ରତିଶ୍ରୁତି ଦେଇଛନ୍ତି। ନାଇଁ, ଆମେ ତାକୁ ଦାବି କରିଥିଲୁ।
ସେ ଦାବି କରାହେଇଥିଲା। ସେ କହିଲେ ଯେଉଁ କାରଣ ପାଇଁ ହେଇଥିଲା ତାକୁ ଖୁବ୍ ଶୀଘ୍ର ଏକୁ ଆମେ ଖୋଲା କରି ଲୋକଙ୍କୁ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରିବୁ। ବଜେଟ୍ ଏଇଟା ସତ୍ୟ ମିଟିଂରେ ବସି ଆଲୋଚନା ହେଇନି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।